ଯେତେବେଳେ ପୃଥିବୀରେ ଅଧର୍ମ ବଢ଼େ, ଅଧର୍ମକୁ ହରେଇବା ପାଇଁ ଭଗବାନ ବିଷ୍ଣୁ ଜନ୍ମ ନିଅନ୍ତି। ଶାନ୍ତି ଆଉ ଧର୍ମର ପ୍ରତିଷ୍ଠା ପାଇଁ ସିଏ ଜନ୍ମ ହେଇଥାନ୍ତି। ଏ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର 9ଟା ଅବତାର ଜନ୍ମ ନେଇସାରିଛି। ଆଉ ତାଙ୍କର ଦଶମ ଅବତାର, ଯିଏକି କଳ୍କୀ ଅବତାର, ଏ ପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। କୋଉଠି ହବ ତାଙ୍କର ଜନ୍ମ? କେବେ ସରିବ କଳିଯୁଗ? ଆଉ କୋଉଠି ଅଛି କଳ୍କୀ ଅବତାରଙ୍କ ଧଳା ଘୋଡ଼ା? ଏସବୁ ବିଷୟରେ ଜାଣିବା ଆମେ ଏ ଭିଡ଼ିଓ ମାଧ୍ୟମରେ। ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଅଦୃଶ୍ୟ ସତ୍ୟ ଚ୍ୟାନେଲକୁ। ଦୁନିଆରେ ଚାଲୁଥିବା ଅତ୍ୟାଚାର ଅନୀତିକୁ ଦେଖି ଯଦି ଆପଣ ଭାବୁଛନ୍ତି କି ଏଇଟା କଳିଯୁଗର ଶେଷ ସମୟ, ତ ଆପଣଙ୍କର ଚିନ୍ତାଧାରା ଭୁଲ ଅଛି। କାରଣ ଶାସ୍ତ୍ର ଅନୁସାରେ କଳିଯୁଗର ବୟସ ପ୍ରାୟ 4,32,000, ଆଉ ଏବେ କଳିଯୁଗକୁ ମାତ୍ର 5124 ବର୍ଷ। ସାତ ଚିରଞ୍ଜୀବୀ ଯିଏକି ପୃଥିବୀରେ ଏ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ତାଙ୍କ ମଧ୍ୟରେ ଥିବା ପରଶୁରାମ କଳ୍କୀ ଅବତାରଙ୍କ ଗୁରୁ ହେବେ। ସିଏ ତାଙ୍କୁ ଯୁଦ୍ଧ ଆଉ ରଣନୀତିର ସମ୍ପୂର୍ଣ୍ଣ ଜ୍ଞାନ ଦେବେ। ଆଉ ଛଅ ଚିରଞ୍ଜୀବୀ ମାନେ ଅଶ୍ୱତ୍ଥାମା, ହନୁମାନ, ରାଜା ବାଳି, କୃପାଚାର୍ଯ୍ୟ, ବିଭୀଷଣ, ବ୍ୟାସଦେବ, ଏମାନେ କଳ୍କୀ ଅବତାରଙ୍କ ପକ୍ଷରୁ ଯୁଦ୍ଧ କରିବେ। ଅଧର୍ମ ଏତେ ବଢ଼ିଯାଇଥିବ କି ଲୋକମାନେ କଳ୍କୀ ଅବତାରଙ୍କୁ ବିରୋଧ କରିବେ ଆଉ କଳି ରାକ୍ଷସକୁ ଭଗବାନ ଭାବିବାକୁ ଲାଗିବେ। କଳ୍କୀ ଅବତାର କଳିଯୁଗର ଅନ୍ତିମ ଚରଣରେ ଜନ୍ମ ହେବେ। ତାଙ୍କ ମାତାଙ୍କ ନାମ ସୁମତି ଆଉ ପିତାଙ୍କ ନାମ ବିଷ୍ଣୁ ୟଶା ହେଇଥିବ। ସିଏ ବ୍ରାହ୍ମଣ ଘରେ ଜନ୍ମ ନେବେ। ତାଙ୍କ ଜନ୍ମ ସମ୍ଭଲ ନାମର ଗୋଟେ ସହରରେ ହବ। ସମ୍ଭଲ ଯୋଉଟାକି ଉତ୍ତରପ୍ରଦେଶରେ ଥିବା ଗୋଟେ ସହରର ନାମ। ହେଲେ ଏଠି ସେ ସମ୍ଭଲ କଥା କୁହାଯାଇ ନାହିଁ। ଶାସ୍ତ୍ର ଆଉ ବିଭିନ୍ନ ପୁରାଣରେ ସମ୍ଭଲ ସହର ବିଷୟରେ କୁହାଯାଇଛି, ଯୋଉଟାକି ହିମାଳୟରେ ଥିବା ଗୋଟେ ସ୍ଥାନର ନାମ। ସେ ସ୍ଥାନକୁ ସାଧାରଣ ଲୋକ ନା ଯାଇପାରିବେ ନା ସେଟା ସହଜରେ ଦୃଶ୍ୟମାନ ହୁଏ। ପୁରାଣରେ ତାକୁ ଗୁପ୍ତ ସହରର ମାନ୍ୟତା ଦିଆଯାଇଛି। କୁହାଯାଏ କି କଳ୍କୀ ଅବତାର ଗୋଟେ ଧଳା ଘୋଡ଼ା ଚଢ଼ି ଅଧର୍ମୀ ଆଉ ପାପୀମାନଙ୍କର ବିନାଶ କରିବେ। ରାଜସ୍ଥାନରେ ଜୟପୁରରେ ଥିବା ଏକମାତ୍ର ମନ୍ଦିର, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ମାନେ କଳ୍କୀ ପୂଜା ପାଆନ୍ତି। ଆଉ ମାନ୍ୟତା ଏମିତି ଅଛି କି ଏଠି ଥିବା ଘୋଡ଼ା, ଯାହାକୁ ଭଗବାନ କଳ୍କୀଙ୍କ ବାହନ କୁହାଯାଉଛି, ସେ ମୂର୍ତ୍ତି ଘୋଡ଼ାର ବାଁ ଗୋଡ଼ରେ ଥିବା ଘା ଯାହା ଆପେ ଆପେ ଠିକ୍ ହେଉଛି। କୁହାଯାଏ କି ଘୋଡ଼ାର ଘା ପୁରା ଠିକ୍ ହେଇଗଲେ ସେତେବେଳେ କଳିଯୁଗର ଅନ୍ତ ହେଇଯିବ, ଆଉ ସେଇ ସମୟରେ କଳ୍କୀ ଅବତାର ତାଙ୍କର ଦର୍ଶନ ଦେବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।